ପ୍ରଜାପତେନ ତ୍ୱଦେତାନ୍ୟନ୍ୟೋ ବିଶ୍ୱା ଜାତାନି ପରିତା ବଭୂବ। ଯତକାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାମାନଙ୍କର ପତି ପାଳକ ପ୍ରଭୁ, ଆପଣଙ୍କ ବ୍ୟତୀତ ଦ୍ୱିତୀୟ କାହାର ଶକ୍ତି ନାହିଁ ଏ ସୃଷ୍ଟିକୁ ଏଇଭଳି ଶୃଙ୍ଖଳିତ ଭାବରେ, ଅଭ୍ରାନ୍ତ ଭାବରେ ପରିଚାଳନା କରିବ। ଆପଣଙ୍କର ସେ ମହାନ ଶକ୍ତି ପାଖରେ ମୁଁ ନିଜକୁ ସମର୍ପିତ କରୁଛି। ହେ ପ୍ରଭୁ, ଆପଣ ଆମକୁ ଭୌତିକ ଧନରେ, ଆଧ୍ୟାତ୍ମିକ ଧନରେ ପୂର୍ଣ୍ଣ କରନ୍ତୁ। ଆପଣଙ୍କ ଆଶୀର୍ବାଦରେ ଆମ ଜୀବନ ସଫଳ ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଅନେକ ଲୋକ ନକାରାତ୍ମକ ଢଙ୍ଗରେ ଯାହା ମିଳିନି ସେଇଟାକୁ ବେଶୀ କଥା କୁହନ୍ତି, ଯେଉଁଟା ମିଳିଛି ତାର ଉପଯୋଗ କରନ୍ତିନି। ଆମକୁ ଗୋଟିଏ ଆଖି ଧରନ୍ତୁ, ଜଣେ ଭାଇର ଗୋଟିଏ ଆଖି କୌଣସି ବାଟରେ କଷ୍ଟରେ ଅସୁବିଧା ଅଛି, ଗୋଟିଏ ଭାଇରେ ଗୋଟିଏ ଆଖିରେ ଦେଖୁଛି। ଯଦି ଗୋଟିଏ ଆଖିରେ ଦେଖୁଛି, ସେ ଆଖିରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ପ୍ରଭୁ, ଅନ୍ତତଃ ପକ୍ଷେ ଆଦୌ ଆଖି ନଥିବା ଲୋକଟାରୁ ତ ମୁଁ ଭଲରେ ଅଛି। ପରମାତ୍ମା ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏ ବିଚାର, ଏ ଚିନ୍ତନ ଯେତେବେଳେ ରହିବ, ମନୁଷ୍ୟ ଈଶ୍ୱରଙ୍କ ପ୍ରତି କୃତଜ୍ଞ ହେଇଯିବ। ଈଶ୍ୱର ୟା ଦେଇନାହାନ୍ତି, ୟା କରିନାହାନ୍ତି, ୟା ପାଇନାହାନ୍ତି, ଏକଥା କେବେ ସେ କରିବ ନାହିଁ। କାରଣ ସେ ଜାଣିଛି ଈଶ୍ୱର ହେଉଛନ୍ତି ନ୍ୟାୟକାରୀ କେବଳ ନୁହନ୍ତି, ଦୟାଳୁ ମଧ୍ୟ। ଏବଂ ନ୍ୟାୟକାରୀ ଦୟାଳୁ ସହିତ ସର୍ବଶକ୍ତିମାନ, ସର୍ବଜ୍ଞ, ଯେ ସବୁ ଜାଣନ୍ତି, ସବୁ ଶକ୍ତି ଯାହାଙ୍କ ପାଖରେ ଅଛି, ତାଙ୍କୁ ଆମେ କହିବା କି ସିଏ ଜାଣିନାହାନ୍ତି ଏଇଟା କରିଦେଲେ। ଆମ ସୃଷ୍ଟିରେ ଆମ ମଣିଷମାନଙ୍କ ଭିତରେ ଯିଏ ଅର୍ଥନୀତି ଜାଣିଛି ସେ ଇତିହାସ ଜାଣିନି, ଯେ ଇତିହାସ ଜାଣିଛି ସେ ରାଜନୀତି ବିଜ୍ଞାନ ଜାଣିନି, ଯେ ଭୂଗୋଳ ଜାଣିଛି ସେ ଇତିହାସ ଜାଣିନି କି ସେ ବିଜ୍ଞାନ ଜାଣିନି, କି ଯେ ସଂସ୍କୃତ ଜାଣିଛି ସେ ଇଂରାଜୀ ଜାଣିନି। ଏମିତି ଅନେକ ଜିନିଷର ଜଣେ ଜାଣିଛନ୍ତି, ଜଣେ ଅନ୍ୟ ଲୋକ ଜାଣିନାହାନ୍ତି। କିନ୍ତୁ ପରମାତ୍ମା ସର୍ବଜ୍ଞ, ସବୁକିଛି ଯେ ଜାଣନ୍ତି ସେ ହେଉଛନ୍ତି ଈଶ୍ୱର। ଅଳ୍ପ ଯେ ଜାଣନ୍ତି ସେ ହେଉଛନ୍ତି ନର। ତେଣୁ ପରମାତ୍ମା ସର୍ବଜ୍ଞ, ଆତ୍ମା ହେଉଛି ଅଳ୍ପଜ୍ଞ। ପରମାତ୍ମା ସର୍ବବ୍ୟାପକ, ଆତ୍ମା ହେଉଛି ଏକଦେଶୀ, ମାନେ ଗୋଟେ ଜାଗାରେ। ମୁଁ ଗୋଟେ ଜାଗାରେ ଗୋଟେ କଥା ଜାଣିବି, ଈଶ୍ୱର ସବୁ କଥା ଜାଣନ୍ତି। ଈଶ୍ୱର ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ଈଶ୍ୱର ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଈଶ୍ୱର ଯାହା ବି କରିବେ ଭବିଷ୍ୟତରେ ଠିକ୍ କରିବେ। ଏ ଅଖଣ୍ଡ ବିଶ୍ୱାସ ଈଶ୍ୱରଙ୍କ ଉପରେ ଯାହାର ରହିବ, ସେ ପ୍ରତ୍ୟେକ କଥାକୁ ସକାରାତ୍ମକ ଢଙ୍ଗରେ ନେବ। ଆପଣ ଜାଣି ଜଣେ ଲୋକ କହିଲା ଈଶ୍ୱର ସବୁ କଥାକୁ ଭୁଲେଇ ଦେଉଛନ୍ତି, ରକ୍ଷା କରିଦେଇଛନ୍ତି, ଯଦି ସବୁ କଥା ମନେ ପକାନ୍ତେ କେଡ଼େ କଷ୍ଟ ହୁଅନ୍ତା ନା। ପୂର୍ବଜନ୍ମ କଥା ଯଦି ମନେ, ପୂର୍ବଜନ୍ମ ଯାହା ଆମର ଗଲା ଯଦି ମନେ ପକାନ୍ତେ, ଆମେ ସେଇ ଅନୁସାରେ ଠିକ୍ଠାକ୍ କରିଦିଅନ୍ତେ, ଯାହା ଭୁଲ କରିଥିଲେ ଆଉ ଭୁଲ କରନ୍ତେ ନାହିଁ, ଯେଉଁଟା ଭଲ କାମ କରିଥିଲେ ତାକୁ ଟିକେ ଅଧିକା କରନ୍ତେ। କହିଲେ ବାବା ତୁ ଆଉ ଏତେ ସଚେତନ ହନା, ଯଦି ପୂର୍ବଜନ୍ମରେ ଭଗବାନ ମନେ ପକାଇଥାନ୍ତେ ତୁ ଗୋଟେ ଶୁକର ଜନ୍ମ ପାଇଥିଲୁ, ଘୁଷୁରୀ ଜନ୍ମ ପାଇଥିଲୁ ବୋଲି ଖାଇପାରନ୍ତୁ ନା। ଭଗବାନ ମନେ ନ ପକାଇଛନ୍ତି ଭଲ ହେଇଛି ପୂର୍ବଜନ୍ମ କଥା। କିଏ କହିଲା ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଛନ୍ତି। ଗୋଟେ ଚିନ୍ତା କରିବା ଦରକାର, ଭଗବାନ ଯାହା କରିଛନ୍ତି ତାକୁ ସେୟା ହିଁ କରିଛନ୍ତି, ଏହାର ଉଦାହରଣ ନେବା ଦରକାର। ଜଣେ ସନ୍ଥ ରାଜଦରବାରକୁ ଆସିଲେ, ସେ ସନ୍ଥଙ୍କ ସମ୍ପର୍କରେ କ'ଣ ଜାଣନ୍ତି ଏକଥା ସବୁ ଲୋକଙ୍କ ଭିତରେ ସେ ବୁଝେଇଲେ, ଲୋକଙ୍କ ଭିତରୁ ଜାଣିଲେ। କହିଲେ ସନ୍ଥ କ'ଣ ଜାଣନ୍ତି, ଏ ସନ୍ଥଙ୍କର ବାହାଦୁରୀ କ'ଣ? ଯେମିତି ବହୁତ ଲୋକଙ୍କର ଗୋଟେ ସ୍ପେଶାଲ ସବଜେକ୍ଟ ଥାଏନି, ବହୁତ ସନ୍ଥଙ୍କର ଗୋଟେ ସ୍ପେଶାଲ ଜିନିଷ ଥାଏ। ସେ କ'ଣ ଜାଣନ୍ତି? ଯୋଗ ଜାଣନ୍ତି, ଯଜ୍ଞ ଜାଣନ୍ତି, ପ୍ରବଚନ ଜାଣନ୍ତି, ବେଦ ଜାଣନ୍ତି କି ଉପନିଷଦ ଜାଣନ୍ତି କି କ'ଣ ଜାଣନ୍ତି? କିଛି ଲୋକ କହିଲେ ଏଙ୍କର ଗୋଟିଏ କଳା ହେଉଛି ଇଏ ଭୁଲି ଯାଇଥିବା କଥାକୁ ମନେ ଜାଣିଦିଅନ୍ତି। ନମ୍ବର 2, ଅନ୍ୟମାନେ କ'ଣ ଭାବୁଛନ୍ତି ଜାଣିଦିଅନ୍ତି। କହିଲେ ଆରେ ଏଡ଼େ ବଡ଼ ସନ୍ଥ ଭୁଲି ଯାଇଥିବା କଥାକୁ ମନେ ପକାଇ ଦିଅନ୍ତି, ପୁଣି ଅନ୍ୟମାନେ କ'ଣ ଭାବୁଛନ୍ତି ମୋ ସମ୍ପର୍କରେ ସେ କଥା ମନେ ପକାଇ ଦିଅନ୍ତି। ଏଠୁ ଯେତେ ଚେଷ୍ଟା କରି କଲେ ଏଇଭଳିଆ ସନ୍ଥ ଆସିଛନ୍ତି ମାନେ ଆଉ ଏଥିରେ ଭାବିବାର କିଛି ଅଛି। ସେଠୁ ଗୁରୁଙ୍କୁ ସେବା କରିବା ଆରମ୍ଭ କଲେ। ଆଉ ଗୁରୁ ଯେଉଁଠି ପ୍ରକୃତ ସାଧୁ ସନ୍ଥ ଯିଏ, ସେ ଗୋଟିଏ ରାତିରୁ ଅଧିକା ରାତି କେଉଁଠି ରହେନି। କାହିଁ ଜାଣିଛନ୍ତି? ତାର ବଡ଼ କାରଣ ହେଉଛି ଗୋଟିଏ ରାତିରୁ ଅଧିକା ରାତି ରହିଲେ ସେ ତ ଗୃହସ୍ଥ ଜୀବନରୁ ଆସିଛନ୍ତି ନା, ତାଙ୍କର ନାତି ନାତୁଣୀ ପୁତ୍ର କନ୍ୟା କଥା ମନେ ପଡ଼ିଯାଏ। ମନେ ପଡ଼ିଗଲେ ଯେଉଁ ସଂସ୍କାରକୁ ଛାଡ଼ିକି ଆସିଥିଲେ ସେଇ ସଂସ୍କାରରେ ପୁଣି ଆବଦ୍ଧ ହେଇଯାଆନ୍ତି। ସେଥିପାଇଁ ସେ କ'ଣ କରନ୍ତି, ପରିବ୍ରାଜକ ଜୀବନରେ ଆଜି ଜଣକ ଘରେ, କାଲି ଜଣକ ଘରେ, ତାପରେ ଜଣକ ଘରେ ରହି ସମସ୍ତଙ୍କୁ ଉପଦେଶ ଦେଇ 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 ଚାଲନ୍ତି। କେବେ ସେ ଚିନ୍ତନ କରନ୍ତିନି ମୁଁ କାହା ଘରେ 5 ଦିନ 3 ଦିନ ରହିବି ବୋଲି। କାହିଁକିନା 5 ଦିନ 3 ଦିନ ରହିଲେ ଜଣଙ୍କର ଗୃହର ଆସକ୍ତିରେ ପଡ଼ିଯିବେ। ଆସକ୍ତି ବିହୀନ ଜୀବନ ଯାପନ କରିବା ପାଇଁ ସେମାନେ କାହାର ପ୍ରିୟ ନୁହନ୍ତି କି କାହାର ଅପ୍ରିୟ ନୁହନ୍ତି। ଏଥିପାଇଁ ପ୍ରତିଦିନ ରାତି ଜଣକ ଘରେ ରହନ୍ତି, ତାକୁ କିଛି ଉପଦେଶ ଦିଅନ୍ତି, ତାଙ୍କରୁ ଭୋଜନ କରନ୍ତି, ଦାନ ଦକ୍ଷିଣା ନିଅନ୍ତି, ପୁଣି ପଳେଇ ଯାଆନ୍ତି। ଆଉ ଜଣେ ଘରେ ରହନ୍ତି, ସେଇଭଳି ଦାନ ଦକ୍ଷିଣା ନିଅନ୍ତି। ଏ ଦାନ ଦକ୍ଷିଣା ଏକାଠି ହେଇଗଲେ କୌଣସି ଗୋଟେ ଭଲ କାମରେ ଲଗେଇ ଦିଅନ୍ତି। ଏଇ ଦାନ ଦକ୍ଷିଣା ଯେତେବେଳେ ଏକତ୍ରିତ ହେଇଯାଏ, ସେତେବେଳେ ସେମାନେ କ'ଣ କରନ୍ତି ନା କୌଣସି ସାଧୁ ମହାତ୍ମା, କେଉଁଠି ଗୁରୁକୁଳ, କେଉଁଠି ଭଲ କାର୍ଯ୍ୟ, କେଉଁଠି ଅନାଥାଶ୍ରମ ଦାନ କରିଦିଅନ୍ତି। ଆରେ ସେ ଦାନ ପାଇଛନ୍ତି, ଦାନ ଦେବେନି କ'ଣ କରିବେ? ଦାନ ପ୍ରତିଗ୍ରହ, ପ୍ରଥମେ ଦାନ ପାଇଲେ, ଦକ୍ଷିଣା ପାଇଲେ, ତାକୁ ସେ ଦାନ କଲେ। ସେଥିପାଇଁ ଦକ୍ଷିଣା ପାଇବା ଲୋକଙ୍କୁ କୁହାହେଇଛି ଦାନ ପ୍ରତିଗ୍ରହ। ଅଧ୍ୟୟନମ ଅଧ୍ୟାପନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହ ଚୈବ। ସେଇମାନେ ପ୍ରତିଗ୍ରହ କରିବେ ଯେଉଁମାନେ ଦାନ କରିବେ। ଯେଉଁମାନେ ଅନ୍ୟକୁ ଦେଇପାରିବେ ସେଇମାନେ ହିଁ ଦକ୍ଷିଣା ନେବାର ଯୋଗ୍ୟ। ଯେଉଁମାନେ ରଖିବେ ତାଙ୍କୁ ଦକ୍ଷିଣା ପାଇବାର ଯୋଗ୍ୟ ବୋଲି କୁହାଯାଏନି ଶାସ୍ତ୍ରରେ। ତେଣୁ ଯେଉଁମାନେ ପ୍ରତିଗ୍ରହ କରିପାରୁଥିବେ, ଯେଉଁମାନେ ଦାନ କରୁଥିବେ, ସେମାନେ ପ୍ରତିଗ୍ରହ କରିବେ। ତ ଅନେକ ଉଦାହରଣ ଦେଇଛନ୍ତି। ତେଣୁ ସେ ଯାଇକି ସମସ୍ତଙ୍କୁ ଦେଇ ଦେଉଥିଲେ। କିନ୍ତୁ ଏ ରାଜା ତାଙ୍କୁ ବହୁତ ଅନୁରୋଧ କଲା, ଆଜ୍ଞା ଆପଣ ଟିକେ ଆମ ଘରେ ରହିଲେ ଭଲ ହୁଅନ୍ତା। କହିଲେ ନାଇଁ ବାପା, ମୁଁ ସଂକଳ୍ପ କରିଛି ଗୋଟିଏ ରାତି ବ୍ୟତୀତ ଦ୍ୱିତୀୟ ରାତି କାହାରି ଘରେ ରହିବି ନାହିଁ। କହିଲେ ଆଜ୍ଞା ଆପଣ ଯଦି ଆମ ଘରେ ରହନ୍ତେ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କୁଡ଼ିଆ ତିଆରି କରିଦିଅ, କୁଟୀର ତିଆରି କରିଦିଅନ୍ତି, ଆଉ ଆମ କର୍ମଚାରୀମାନଙ୍କୁ ରଖେଇ ଦିଅନ୍ତି, ସେ ଆପଣଙ୍କୁ ଯାଇକି ବହୁତ ପ୍ରକାର ସେବା ଶୁଶ୍ରୂଷା କରନ୍ତେ, ଆପଣଙ୍କୁ ପୁରା ପକ୍ୱ ଅନ୍ନ, ରୋଷେଇ ହେଉଥିବା ଖାଦ୍ୟ ଆପଣଙ୍କୁ ଯାଆନ୍ତା, ଆପଣ ଯେ ପ୍ରକାର ରୋଷେଇଆ କହିବେ। କିନ୍ତୁ ସାଧୁ ସନ୍ଥମାନେ କାହା ରୋଷେଇରେ କାହିଁ ଖାଆନ୍ତିନି ଜାଣିଛନ୍ତି? କାହିଁକିନା ରୋଷେଇ କରୁଥିବା ବ୍ୟକ୍ତିର ମାନସିକତା ମଧ୍ୟ ସେମାନଙ୍କର ଖାଦ୍ୟରେ ପ୍ରବେଶ କରେ। ସେଥିପାଇଁ ଯେଉଁମାନେ ସାଧକ ସେମାନେ ସେଇଭଳି ସାଧନଶୀଳ ବ୍ୟକ୍ତିଙ୍କର ପରିପକ୍ୱ ଅନ୍ନକୁ ହିଁ ଭୋଜନ କରନ୍ତି। ମୁଁ ଏକଥା କହୁନି ଅନ୍ନ ଦ୍ୱାରା ଏତେ କ୍ଷତି ହେଇଯିବ ବୋଲି, କିନ୍ତୁ ଅନ୍ନରେ ରୋଷେଇ କଲା ବେଳେ ମଧ୍ୟ ଟିକେ ସତର୍କତା, ଶୌଚ ଏଗୁଡ଼ିକ ରହିବା ଦରକାର, ଆବଶ୍ୟକତା ନୁହେଁ। ସେ କହିଲେ ନାଇଁ ଆଜ୍ଞା, ଆପଣ ଯେମିତି ଚାହିଁବେ ସେମିତି ବ୍ୟବସ୍ଥା କରିଦେବୁ, ଆପଣ ଟିକେ ଆମ ରାଜବାଟୀ ପାଖରେ ରହନ୍ତୁ। ସେ କହିଲେ ନାଇଁ ବାପା, ମୁଁ କେବେ ରହିପାରିବିନି। ଅନେକ ଅନୁରୋଧ ପରେ ସନ୍ଥ କହିଲେ, ରାଜନ, ମୁଁ ଜଣେ ସନ୍ନ୍ୟାସୀ ଭାବରେ ମୋର ଧର୍ମ ହେଉଛି ପ୍ରତି ପରିବାରକୁ, ସେ ମୋର ଶତ୍ରୁ ହେଉ ମିତ୍ର ହେଉ, ଯଦି ମୋ ପ୍ରତି ଖରାପ ବ୍ୟବହାର କରୁଛି ମୁଁ ତାକୁ ବେଶୀ ଭଲ ପାଇବି। ଆଜିର ସାଧୁମାନେ ସେଇ କଥା ବୁଝିଲେ ହେବନି। ଆଜି ସାଧୁମାନେ ଖୋଜି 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 ଧନୀ ଲୋକଙ୍କୁ ଶିଷ୍ୟ କରୁଛନ୍ତି, କାରଣ ତାଙ୍କର ଅର୍ଥ ଆବଶ୍ୟକ। ସେ ଜ୍ଞାନ ପାଇଲେ ନ ପାଇଲେ ଦରକାର ନାହିଁ, ସେ ଜାଣୁଛନ୍ତି ତମେ ଅନ୍ୟାୟ କରି ଅର୍ଥ ରୋଜଗାର କର, ଆମ ମଠ ମହନ୍ତକୁ ମଠକୁ ଦିଅ। କିନ୍ତୁ ସେତେବେଳେ ସାଧୁମାନେ ସେୟା କରୁନଥିଲେ, ପ୍ରଥମେ ଅନ୍ୟାୟକୁ ଦୂର କରୁଥିଲେ, ତାକୁ ଶୁଦ୍ଧ କରାଇ ଦେଉଥିଲେ, ତାଙ୍କ ଶୁଦ୍ଧ ଅନ୍ନରୁ ବା ଶୁଦ୍ଧ ଧନରୁ କିଛି ଆଣି ନିଜ କାର୍ଯ୍ୟରେ ଲଗାଉଥିଲେ। ସେ କହିଲେ ମୋ ଜୀବନରେ ମୁଁ ଏକଥା ଚିନ୍ତନ କରିଛି, ମୁଁ ଅଧିକ ସମୟ ରହିପାରିବି ନାହିଁ। ସେ କହିଲେ ଆଜ୍ଞା ଆପଣ ଯେଉଁ ସଂକଳ୍ପ କରିଛନ୍ତି ସମସ୍ତଙ୍କର ସହଯୋଗ କରିବେ ବୋଲି, ଆପଣ ଭାବୁନାହାନ୍ତି କାହିଁକି? ମୁଁ ସବୁଦିନ ଆପଣଙ୍କ ଆମ ଗ୍ରାମର ଆମ ରାଜ୍ୟର ପ୍ରଜାମାନଙ୍କୁ ପ୍ରତିଦିନ କହିବି ଆପଣଙ୍କ ପାଖକୁ ଜଣେ ଜଣେ ସେମାନଙ୍କର କାମ କରିବେ। କହିଲେ ନା, ମୁଁ ସେ କାମ କରିପାରିବିନି। ହୁଏତ ଆପଣଙ୍କ କଥା ମାନିକି ମୁଁ ଆପଣଙ୍କ କଥା ରକ୍ଷା କରିବା ପାଇଁ ଏତିକି କାମ କରିପାରିବି, ଆପଣଙ୍କ ରାଜ୍ୟର ପ୍ରଜାମାନଙ୍କ ପାଇଁ ମୁଁ ହୁଏତ ଗୋଟେ ବର୍ଷ ସମୟ ଦେଇପାରିବି। ଅର୍ଥ ଆପଣଙ୍କ ବଡ଼ ରାଜ୍ୟଟେ, ଆଉ ଆପଣଙ୍କର ଯେଉଁଦିନ ଯାହା ଦରକାର ହେବ ଆପଣ ଯାଇ ମୋ ପାଖରେ ପହଞ୍ଚିବେ, ମୁଁ ଆପଣଙ୍କୁ କହିଦେବି। ରାଜା ଦେଖିଲେ, ରାଜା ମାନେ ସନ୍ଥ ମୋ ପାଖରେ ରହିବେ ନାହିଁ, ବର୍ତ୍ତମାନ ସିଏ ଯେଉଁଠି ଅଛନ୍ତି ମୋତେ ସେଇଠି ଯିବାକୁ ପଡ଼ିବ। କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଅନ୍ୟମାନେ ମୋ ପ୍ରତି କ'ଣ ଭାବୁଛନ୍ତି ମୁଁ ଟିକେ ଜାଣିବି। ସେ କଥା ବି କହୁନାହାନ୍ତି, କାହିଁକିନା ଏତେ ଶୀଘ୍ର କହିଦେଲେ ହେବନି। ସବୁଦିନ ରାଜା କ'ଣ କରନ୍ତି, ଇଏ ସନ୍ଥ ଜଣଙ୍କ ଘରୁ ଆଉ ଜଣଙ୍କ ଘରକୁ ଯାଆନ୍ତି, ଗୋଟିଏ ରାତି ରହିବେ, ତାପରଦିନ ପ୍ରାତଃକାଳରେ ନିତ୍ୟକର୍ମ ସମାପ୍ତ କରି ଯାହା ଟିକେ ସାମାନ୍ୟ ଜଳଯୋଗ କରି ଦାନ ଦକ୍ଷିଣା ନେଇ ଅନ୍ୟ ଜଣଙ୍କ ଘରକୁ ବା ଅନ୍ୟ ଗୋଟେ ଗାଁକୁ ଯାଆନ୍ତି। ଏମିତି ଗୋଟେ ଗାଁର ତିନି ଜଣ କଥା ସରିଲା ପରେ ପୁଣି ପୂର୍ବ ଗାଁକୁ ଫେରି ଆସନ୍ତି। ଗୋଟିଏ ଗାଁରେ ବି ବେଶୀ ଦିନ ରହନ୍ତିନି, ଗୋଟିଏ ଘରେ 2 ଦିନ ରହନ୍ତି ନାହିଁ କି ଗୋଟିଏ ଗାଁରେ ବି 4-5 ଦିନ ରହନ୍ତିନି, ପୁଣି ପରିବର୍ତ୍ତନ କରିକି ଆସନ୍ତି। ଇଏ ରାଜା ଖୋଜି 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 ପ୍ରତ୍ୟେକ ଦିନ ଯାଆନ୍ତି, ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି, ପ୍ରତ୍ୟେକ ଦିନ କହନ୍ତି କ'ଣ ଆପଣଙ୍କର ଆବଶ୍ୟକ? ନାଇଁ ଆଜ୍ଞା, ଆପଣଙ୍କ ଆଶୀର୍ବାଦ ପାଇଁ ଆସିଛୁ, ଆଉ ଆପଣ ଟିକେ ଆମକୁ ଆଶୀର୍ବାଦ ଦେଲେ ଦୁନିଆର କଥା। କିନ୍ତୁ କହୁନାହାନ୍ତି। ସେ ଦେଖୁଛନ୍ତି ଅତ୍ୟଧିକ ପ୍ରିୟ ନହେଲେ କହିପାରିବେନି, ଅତ୍ୟଧିକ ପ୍ରିୟତା ସୃଷ୍ଟି ନହେଲେ ଏ କଥା କହିବା ଠିକ୍ ହେବନି। ତେଣୁ ବାରମ୍ବାର କହୁଛନ୍ତି କ'ଣ ପାଇଁ ଆଜ୍ଞା ଆସିଛନ୍ତି କହୁନାହାନ୍ତି। ରାଜନ, ରାଜକାର୍ଯ୍ୟ ଛାଡ଼ି ଆପଣ ମୋ ପାଖକୁ ଆସୁଛନ୍ତି ପରିଶ୍ରମ କରି, ଆପଣ କ'ଣ ପାଇଁ ଆସୁଛନ୍ତି କହୁନାହାନ୍ତି? ନା ନା, ମୁଁ କହିବି ଆଜ୍ଞା, ମୋର ସେମିତି କିଛି ଆବଶ୍ୟକତା ନାହିଁ, ମୁଁ ଯାହା ହେବ ମୁଁ କହିବି ନିଶ୍ଚିତ, ଆପଣ ସେଥିରେ ବ୍ୟସ୍ତ ହୁଅନ୍ତୁନି, ମୁଁ କହିବି। ପ୍ରତିଦିନ ସାକ୍ଷାତ କରିବାକୁ ଆସନ୍ତି, ପ୍ରତିଦିନ ଦେଖା ହୁଏ, ପ୍ରତିଦିନ କଥାବାର୍ତ୍ତା କରନ୍ତି, କିନ୍ତୁ ତଥାପି କହୁନାହାନ୍ତି। ଏମିତି ସନ୍ଥଙ୍କ ମନରେ ବି ସନ୍ଦେହ ହେଲାଣି, ଯେଉଁ ରାଜା ପ୍ରଜାମାନଙ୍କର କାର୍ଯ୍ୟ ବୁଝିବା ପାଇଁ ତାଙ୍କୁ ସମୟ ହୁଏ ନାହିଁ, ସେ ରାଜା ସମୟ ବାହାର କରି ମୋ ପାଖକୁ ପ୍ରତିଦିନ ଆସୁଛି, ଇଏ ଭିତରେ କିଛି ନିଶ୍ଚିତ ରହସ୍ୟ ଅଛି। କିନ୍ତୁ ସେ ରହସ୍ୟର ଶୋଭା ପାଉନାହାନ୍ତି। ଦିନେ ଚିନ୍ତନ କଲେ, ଆଜି ମୁଁ ବାରମ୍ବାର ପଚାରିଲେ, ବାରମ୍ବାର ପଚାରିଲେ କହୁନାହାନ୍ତି। ସେ କହିଲେ ଆଜ୍ଞା ଯଦି ଆପଣ କହୁଛନ୍ତି ମୁଁ ଆସନ୍ତାକାଲି କହିବି। ଆଉ ଆସନ୍ତାକାଲି ସନ୍ଥ ଏପରି ଏକ ଘରେ ରହିଲେ ଯେଉଁ ଘରେ ପରିବାର ସଂଖ୍ୟା ଖୁବ୍ କମ୍, ପିତା ପୁତ୍ର ଦୁଇ ଜଣ ଏବଂ ତାଙ୍କର କନ୍ୟାଟି ଅଛି, ପତ୍ନୀଟି ଅଛି, ଅର୍ଥ ପତି ପତ୍ନୀ ପୁତ୍ର କନ୍ୟା ଚାରିଜଣ ତାଙ୍କରି ଘରେ ଅଛନ୍ତି। ସ୍ୱଳ୍ପ ପରିବାର, ତା ଭିତରେ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଗୃହ ଅଛି, ଯେଉଁ ଗୃହରେ ଅତିଥି ନିବାସ କରିଛନ୍ତି। ଅତିଥି ନିବାସ କରିଥିବା ଗୃହରେ ଇଏ ଯାଇକି ପହଞ୍ଚିଲେ, ରାଜା ପହଞ୍ଚିଲେ। ରାଜାଙ୍କ ପାଇଁ ମଧ୍ୟ ଆସନ ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା କରିଛନ୍ତି। ଆଜି ରାଜା କହିବେ ମୋର କ'ଣ ଦରକାର, ଆଉ ସନ୍ଥ ତାକୁ ଦେବେ। କହିଲେ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଜିନିଷ ମାଗିବି, ଆପଣ ମୋତେ ଟିକେ ଦେବେ, ଏଇଥିପାଇଁ ମୁଁ ଆସୁଥିଲି। ଆଉ କହିଲେ ଆରେ ସେଇ କଥା ତ ମୁଁ ବେଳରୁ ତୁମକୁ ପଚାରୁଛି, ତୁମେ କ'ଣ ଚାହୁଁଛ ମୋତେ କହୁନ। ନା ମୁଁ ଆପଣ ମାଗିବି, ଆପଣ ଦେବେ ବୋଲି ସଂକଳ୍ପ କରନ୍ତୁ। କହିଲେ ଦେଖ ବାପା, ସଂକଳ୍ପ କରିବାଟା ଗୋଟେ ଅଲଗା ଜିନିଷ, କାରଣ ମୁଁ ଜଣେ ସନ୍ନ୍ୟାସୀ, ସନ୍ନ୍ୟାସୀର ଧର୍ମ ପାଳନ କରି ସନ୍ନ୍ୟାସୀ ଦେଲା ଭଳିଆ ଯାହା ସୀମା ଅଛି ସେଇ ସୀମାକୁ ଅତିକ୍ରମଣ ନ କରି ଯାହା ହେବ ଦେବି ନା, ଆଉ ତୁ ଯାହା ମାଗିଲେ ତା ମୁଁ କେମିତି ଦେଇପାରିବି? ତ ମୋତେ ଯାହା ମାଗିବ ମୁଁ ଦେଇପାରିବିନି, କାହିଁକିନା ମୋର ଗୋଟେ ସୀମା ଅଛି, ମୋର ଗୋଟେ ସମ୍ଭ୍ରମ ଅଛି, ସଦାଚାର ଅଛି, ସଦାଚାରକୁ ଅତିକ୍ରମଣ କରିପାରିବିନି। ତମେ ମୋତେ କହିବ ହେ ସନ୍ଥ, ଆପଣ ଗୃହସ୍ଥ ଧର୍ମରେ ପାଳନ କର, ଗୃହସ୍ଥ ଧର୍ମ ପାଳନ କରନ୍ତୁ, ମୋ କନ୍ୟାକୁ ବିବାହ କରନ୍ତୁ, କଥା ମୁଁ କରିପାରିବିନି। ମୋର ସନ୍ନ୍ୟାସ ଧର୍ମ ରକ୍ଷା ହେଉଥିବ, ମୁଁ ମୋର ସମ୍ଭ୍ରମର ଅତିକ୍ରମଣ ହେଉନଥିବ, ଆପଣ ଯଦି କିଛି ମାଗିବେ ମୁଁ ନିଶ୍ଚିତ ଆପଣଙ୍କୁ ଦେଇପାରିବି, ଯଦି ମୋ ପାଖରେ ତାହା ଥାଏ। କହିଲେ ନାଇଁ ଆଜ୍ଞା, ଆପଣଙ୍କ ପାଖରେ ନାହିଁ, ମୁଁ କ'ଣ ଆଉ ବର୍ଷ ମାନେ 2 ମାସ 4 ମାସ ହେଲା ଆପଣଙ୍କ ପାଖକୁ ଆସୁଛି, ଆଉ ଖାଲି ନାହିଁ ବୋଲି ନ ଜାଣିକି ଆସୁଛି ନା। ସନ୍ନ୍ୟାସୀ ସେତେବେଳେ ବୁଝିଲେ, କହିଲେ ଏ ଯେଉଁ ବାରମ୍ବାର ବାରମ୍ବାର ମୋ ପାଖକୁ ଆସୁଥିଲେ, ସବୁଦିନ ରାଜକାର୍ଯ୍ୟ ଭଳି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକୁ ପରିତ୍ୟାଗ କରି ମୋ ନିକଟକୁ ଆସୁଥିଲେ, ନିଶ୍ଚିତ କିଛି କେଉଁଠି ରହିଛି, ଆଜି ଜଣାପଡ଼ିଲା। କହିଲେ ଠିକ୍ ଅଛି ବାପା, ମୋ ପାଖରେ ଯଦି ଅଛି ବୋଲି ତୁ ଭାବୁଛୁ, ମୋ ପାଖରେ ଯଦି ଜାଣିଛୁ ବୋଲି ତୁ ଭାବୁଛୁ, ମୁଁ ତୋତେ ସବୁ ଦେଇପାରିବି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ଭାବିବାର ନାହିଁ। ସେଠୁ କହିଲେ ଗୋଟେ କାମ କର, ଆଉ ମୁଁ କହିଥିଲି ତୋତେ ଆଜି ଦେବି, ଆଜି ଦେବିନି, ଆସନ୍ତାକାଲି ତୁ ସଂକଳ୍ପ ଆସିବୁ, ମାନେ ସ୍ନାନ ଶୌଚ ସମାପ୍ତ କରିକି ଆସିବୁ, ଉପବାସରେ ଆସିବୁ। ମାନେ ଉପବାସ ଅର୍ଥ କୌଣସି ପ୍ରଚୁର ଖାଦ୍ୟ ଖାଇବୁନି, ଜଳ କେମିତି। ଆଜି ଉପବାସ ବୋଲି ବୁଝନ୍ତୁ ନ ଖାଇବା, ଉପ ମାନେ ନିକଟରେ ବସିବା, ପ୍ରଭୁଙ୍କ ନିକଟରେ ବସିବା ପାଇଁ ନିଜକୁ ପ୍ରସ୍ତୁତ କରିବାଟାକୁ ଉପବାସ କୁହାଯାଏ। ଯେମିତି କୂଳର ନିକଟକୁ ଉପକୂଳ କୁହାଯାଏ, ସେମିତି ବାସର ନିକଟକୁ ଉପବାସ କୁହାଯାଏ। ଈଶ୍ୱରଙ୍କ ନିକଟରେ ବସିବା ପାଇଁ ଶରୀରକୁ ଯୋଗ୍ୟ କରିବା, ଜୋର ଖାଦ୍ୟ ଖାଇବାନି କି ଆଦୌ ଖାଦ୍ୟ ନ ଖାଇ ରୋଗଗ୍ରସ୍ତ ହେବାନି। ହେଲେ ସେମିତି ଜଳ କିଛି ପିଇକି ବିଭିନ୍ନ ପ୍ରକାର ପଇ ଆସିବୁ, ଆସିକି ବସିଲେ କ'ଣ କରିବୁ, ମୁଁ ତୋତେ ମୋତେ ପଚାରିବୁ, ଯାହା କହିବା କଥା ମୁଁ ତୋତେ କହିବି। ତେଣୁ ଯେତେବେଳେ ତୁ ଆସିବୁ, ମାନେ ରାଜାଙ୍କର ତ ସବୁ ଲାଗିଛି ଇଚ୍ଛା ଯେ କେମିତି ମୁଁ କୌଣସି ବାଟେ କେମିତି ତାକୁ ମାନେ ତାଙ୍କ ପାଖରୁ ସେଇ ଜିନିଷଟା ଗ୍ରହଣ କରିବି। ରାତି ପାହିଲା, ରାଜା ନିଜର ନିତ୍ୟକର୍ମ ସମାପ୍ତ କରି ସଙ୍ଗେ ସଙ୍ଗେ କ'ଣ ରଥ ଉପରେ ଚଢ଼ି ଆସି ସେଇ ଯେଉଁ ଯାହାଙ୍କ ଘରେ ଥିଲେ ତାଙ୍କ ଘରେ ଆସିକି ହାଜର। ମାନେ ନିତ୍ୟକର୍ମ ବୋଧେ ସନ୍ଥଙ୍କର ନିତ୍ୟକର୍ମ ସରିନି, କିନ୍ତୁ ରାଜା ନିତ୍ୟକର୍ମ ସାରିକି ଆସିକି ଏଠି ପହଞ୍ଚି ସାରିଲେଣି। ସନ୍ଥ ତାଙ୍କର ଯାହା ଧ୍ୟାନ ତପସ୍ୟା ପୂଜା ପାଠ ସମାପ୍ତ କରିସାରିଲା ପରେ ଯେତେବେଳେ ରାଜାଙ୍କୁ କାହାକୁ ଦେଖା କରିବାକୁ ସମୟ ଦେଇକି ଆସିଲେ, ସେତେବେଳେ ଦେଖିଲା ବେଳକୁ ରାଜା ସ୍ୱୟଂ ନିଜେ ଉପସ୍ଥିତ। ରାଜାଙ୍କୁ ଉପସ୍ଥିତ ଦରକାର କହିଲେ, ରାଜା ରାଜନ ଆପଣ କହନ୍ତୁ କ'ଣ ମାଗିବାକୁ ମୋତେ ଚାହୁଁଛନ୍ତି, ଆପଣ ଯାହା ମାଗିବେ, ମୁଁ କହିଥିଲି ଗତକାଲି, ଯଦି ମୋର ଶକ୍ତି ସାମର୍ଥ୍ୟ ଭିତରେ ଥିବ କିମ୍ବା ମୋର ଜ୍ଞାନ ଭିତରେ ତାହା ଥିବ, ମୁଁ ଆପଣଙ୍କୁ କେବେ ନିରାଶ କରିବି ନାହିଁ। ସଙ୍ଗେ ସଙ୍ଗେ ରାଜନ ହାତ ଯୋଡ଼ି କହିଲେ ଆଜ୍ଞା ମୋତେ ଗୋଟେ ପାଠ ଟିକେ ବିଦ୍ୟା ଜଣେଇ ଦିଅନ୍ତୁ, ଅନ୍ୟମାନେ ମୋ ପ୍ରତି କ'ଣ ଭାବୁଛନ୍ତି। କହିଲେ ମହାରାଜ ଆପଣ ପାଗଳ ହେଇଗଲେ କି? ଆପଣ ଏ ବିଦ୍ୟା ନେଲେ ବଞ୍ଚିପାରିବେ ନାହିଁ, ଆପଣ କୌଣସି ବାଟରେ ଜୀବନ ଧାରଣ କରିପାରିବେ ନାହିଁ, ଏ ବିଦ୍ୟା ନିଅନ୍ତୁ ନାହିଁ। ଭଗବାନ ଏ ଶକ୍ତି ସମସ୍ତଙ୍କୁ ଦେଇନାହାନ୍ତି, ଭଗବାନ ଏ ଶକ୍ତି ସମସ୍ତଙ୍କୁ ଦେଲେ ସମାଜ ନଷ୍ଟ ହେବ, ଆପଣ ସେ କଥା ମାଗନ୍ତୁ ନାହିଁ। ବାରମ୍ବାର ବାରମ୍ବାର ଗ୍ରହଣ କରିସାରିଲା କହିସାରିଲା ପରେ ରାଜା ଏଥିରେ ପ୍ରତିଜ୍ଞାବଦ୍ଧ ହେଲେ। ରାଜାଙ୍କୁ ସନ୍ଥ ବୁଝେଇଲେ, କହିଲେ ଆପଣ ଜାଣିନାହାନ୍ତି ଆଜ୍ଞା, ଅନ୍ୟମାନଙ୍କର ଧନ ସମ୍ପତ୍ତି ଜାଣିବା ପୃଥକ କଥା, ଅନ୍ୟମାନଙ୍କର ପରିବାର ସମ୍ପର୍କରେ ଜାଣିବା ପୃଥକ କଥା, ଅନ୍ୟମାନଙ୍କର ଅଧିକାର ସମ୍ପର୍କରେ ଜାଣିବା ଏକ ସ୍ୱତନ୍ତ୍ର କଥା, କିନ୍ତୁ ଅନ୍ୟମାନଙ୍କର ଭାବନା ଜାଣନ୍ତୁ ନାହିଁ। କାହିଁକିନା ମନୁଷ୍ୟ ଏକମାତ୍ର ପ୍ରାଣୀ, ଭାବେ ଗୋଟେ କହେ ଗୋଟେ, ଚିତ୍ତବୃତ୍ତି ଭିତରେ ବାହାରେ ପ୍ରକାଶ ଗୋଟେ ଅଲଗା କରେ। ଅନେକ ଉଦାହରଣ ଦେଲେ, କହିଲେ ଆପଣଙ୍କୁ ରାଜା ଭାବରେ ବହୁ ଲୋକ ଭଲ ପାଆନ୍ତି ନାହିଁ, କିନ୍ତୁ ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣ ଚାହିଁଲେ ତାଙ୍କୁ ଜେଲରେ ପୂରେଇ ଦେବେ। ସେ କ'ଣ କରନ୍ତି? ଆପଣ ଦେଖିଲେ ଆପଣଙ୍କୁ ପ୍ରଣାମ କରନ୍ତି, ଆଜ୍ଞା ଆପଣଙ୍କ ରାଜବାଟରେ ଭଲ ଅଛନ୍ତି ନା କଥା ପଚାରନ୍ତି, କୁଶଳ ମଙ୍ଗଳ ପଚାରନ୍ତି, କିନ୍ତୁ ଆପଣଙ୍କର ଅହିତ ଚିନ୍ତା କରନ୍ତି।
ଆପଣ ଭାବୁଛନ୍ତି ସେମାନଙ୍କର ଭାବନା ଜାଣିଲା ପରେ ସେମାନଙ୍କୁ ଆପଣ ସୁରକ୍ଷା ଦେବେ? ତେଣୁ ଏଇଭଳି ଆପଣ କେତେ ଲୋକଙ୍କୁ ହତ୍ୟା କରିବେ? ଏଇଭଳି କେତେ ଲୋକଙ୍କୁ କାରାଗାରରେ ପୁରେଇବେ? ରାଜନ, ମୁଁ ଅନୁରୋଧ କରୁଛି, ଆପଣ କେବେ ଏଇଭଳି ବର ମାଗନ୍ତୁ ନାହିଁ ବା ଏଭଳି କଥା ମୋତେ ମାଗନ୍ତୁ ନାହିଁ। ସେ ନାଇଁ ଆଜ୍ଞା, ଆପଣ ପ୍ରତିଜ୍ଞା କଲେ, କହିଲେ, ଯଦି ମୋ ପାଖରେ ଅଛି ମୁଁ ଦେବି, ତେଣୁ ଆପଣ ଦେଇଦେଲେ ଦିଅନ୍ତୁ ଆଜ୍ଞା। ହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସର୍ତ୍ତରେ ଦେଉଛି, ଏ 24 ଘଣ୍ଟା ପାଇଁ ଆପଣଙ୍କୁ ଏ ଶକ୍ତି ମୁଁ ପ୍ରଦାନ କରୁଛି। 24 ଘଣ୍ଟା ଭିତରେ ଆପଣ ଯଦି ଏଇ କଥା ଜାଣିଲା ପରେ ଶାନ୍ତିରେ ରହିବେ ତାହେଲେ ଭଲ, ଯଦି ଶାନ୍ତିରେ ନ ରହିବେ ତାହେଲେ ମୋତେ ଆପଣ ପ୍ରତ୍ୟାବର୍ତ୍ତନ କରିଦେବେ, ସେ ଜିନିଷଟାକୁ ଫେରେଇ ଦେବେ। ତେଣୁ ଆସନ ପଡ଼ିଲା, ମନ୍ତ୍ରପାଠ ହେଲା, ପରସ୍ପର ପରସ୍ପର ଯେମିତି ମାଗିବା ଆଉ ଦେବାର ଜ୍ଞାନ ପ୍ରଦାନ କରିବାର ଯେଉଁ ଶୈଳୀ, ତେଣୁ ଆରମ୍ଭ ହେଲା। ସନ୍ଥ ତାଙ୍କୁ ସେଇ ଶକ୍ତି 24 ଘଣ୍ଟା ପାଇଁ, 24 ଘଣ୍ଟା ପରେ ତା କାମ କରିବ ନାହିଁ, ମାନେ ଏକ ଆଳଙ୍କାରିକ ବର୍ଣ୍ଣନା। ସେ କହିଲେ 24 ଘଣ୍ଟା ଭିତରେ ଆପଣ ଏ ଶକ୍ତି ସାମର୍ଥ୍ୟକୁ ରଖିବେ, 24 ଘଣ୍ଟା ପରେ ଯଦି ଭଲ ଭାବିବେ ତାହେଲେ ଆପଣ ମଧ୍ୟ ଏ ଶକ୍ତିକୁ ପାଇ ରାଜା ବାଟରେ ଗଲାବେଳେ ଯାହାକୁ ଦେଖିଲେ ଆଭୂମ ପ୍ରଣାମ କରୁଛନ୍ତି, କିନ୍ତୁ ମନେ ମନେ ଭାବୁଛନ୍ତି ଇଏ କ୍ରୂର ରାଜା ମରିଯାଆନ୍ତା କି, ପାଗଳ ଭଳିଆ ହେଲେ। କହିଲେ ଆରେ ଏ ଲୋକଟା ଭାବୁଛି କ'ଣ, ଭାବୁଛି କ'ଣ। ରାଜବାଟିକି ପହଞ୍ଚିଲେ, ନିଜର ପ୍ରିୟତମା ପତ୍ନୀ ଭାବୁଛି ଗୋଟେ, କରୁଛି ଗୋଟେ, ତାକୁ ଦେଖିଲେ ଇଏ କ'ଣ ମୋ ପ୍ରତି ବିଶେଷ ଆଗ୍ରହ ନୁହେଁ, ଅନ୍ୟମାନଙ୍କୁ ମାନେ କେତେ କ'ଣ। ନିଜର ମନ୍ତ୍ରୀ ମନ୍ତ୍ରଣା ମୋତେ ଦେଉଛନ୍ତି ଗୋଟେ, କିନ୍ତୁ କରୁଛନ୍ତି ଗୋଟେ, ସେନାପତି ସୈନ୍ୟମାନଙ୍କୁ ଚଳାଉଛି ଗୋଟେ, ଭାବୁଛି, ମାନେ ସମସ୍ତେ ବିପରୀତ, ଯାହାକୁ ଦେଖିଲେ ବିପରୀତ, ପାଗଳ ଭଳିଆ। କହିଲେ କ'ଣ ରାଣୀ ବି ଏଇଆ, ପୁତ୍ର ଏଇଆ, ପୁଅଟେ କହୁଛି ବାପାଟା କେଉଁଦିନ ମରିଯାଆନ୍ତା କି ମୁଁ ରାଜା ହୁଅନ୍ତି। ଇଏ ସମ୍ପୂର୍ଣ୍ଣ ସାରା ଲୋକମାନଙ୍କୁ ଯେତେବେଳେ ବିପରୀତ କ୍ରିୟା, ବ୍ୟବହାରରେ ଗୋଟେ, କାର୍ଯ୍ୟରେ ଗୋଟେ, ଦେଖିଲେ ନମସ୍ତେ କରିବା, ପାଦ ତଳେ ପଡ଼ିଯାଉଛନ୍ତି, ଆଜ୍ଞା ଆପଣଙ୍କ ଭଳିଆ ରାଜା କେହି ନାହାନ୍ତି, କିନ୍ତୁ ଭିତରେ କହୁଛନ୍ତି ଏଭଳିଆ ବଦମାସିଆ ଲୋକ ଦୁନିଆରେ କେହି ନାହାନ୍ତି। କାରଣ ମନୁଷ୍ୟ ଜଣିଏ ଲୋକ ଭାବେ ଗୋଟେ, କହେ ଗୋଟେ, ଲୋକଲୋଚନରେ ଲୋକଙ୍କୁ ବୁଝେଇବା ପାଇଁ କହିଦେବ ଗୋଟେ, କିନ୍ତୁ ପ୍ରକୃତ ସେ ଗୋଟେ। ଏଥିପାଇଁ ଜଣେ ମହାତ୍ମା କହିଛନ୍ତି ପ୍ରତ୍ୟେକ ଲୋକ ତିନି ପ୍ରକାର, ପ୍ରତ୍ୟେକ ଲୋକ ତିନି ପ୍ରକାର, ମାନେ ତାକୁ ଲୋକେ ଭାବନ୍ତି ଗୋଟେ ପ୍ରକାର, ସେ ଲୋକଙ୍କ ପାଖରେ ଉପସ୍ଥାପନ କରେ ଗୋଟେ ପ୍ରକାର। ଆଜ୍ଞା ମୋର ଅଭିମାନ ବୋଲି କିଛି ନାହିଁ, ରାଗ ବୋଲି କିଛି ନାହିଁ, ତାମାନେ ସେ ନିଜକୁ ଜଣାଏ ଯେ ମୁଁ ଅଭିମାନୀ ନୁହେଁ, କ୍ରୋଧୀ ନୁହେଁ, କିନ୍ତୁ ଲୋକେ ତାକୁ ଗୋଟେ ପ୍ରକାର ଭାବନ୍ତି, ଏଇଟା କହିନେ କ'ଣ ଲୋକଟା ତ ଏଇଆ। ଆଉ ଇଏ ଦୁଇ ପ୍ରକାର ପରେ ଆଉ ଗୋଟେ ପ୍ରକାର ଅଛି, ପ୍ରକୃତ ମୁଁ ଗୋଟେ, ମୁଁ କ'ଣ ମୁଁ ଜାଣେ। ତେଣୁ ଏକଥା ଚଳୁଥିଲା ସମାଜରେ। ଇଏ ବର୍ତ୍ତମାନ ଗୁରୁଙ୍କ ଠାରୁ ଏଇ ଯେଉଁ ଶକ୍ତିଟା ପାଇଲା ପରେ ଯାହାକୁ ଦେଖିଲା ସବୁ ବିରୋଧ, ମାନେ ପତ୍ନୀ ଭାବୁଛି ଗୋଟେ, କରୁଛି ଗୋଟେ, ପୁତ୍ର ଭାବୁଛି ଗୋଟେ, କରୁଛି ଗୋଟେ, ସେନାପତି ମଧ୍ୟ ତାକୁ ମାନେ ପାଗଳ ପ୍ରାୟ ହେଲେ, କ'ଣ ଏ ରାଜ୍ୟରେ ଚାଲିଛି, ମୁଁ ସମସ୍ତଙ୍କୁ ପ୍ରିୟ ଭାବୁଛି, ସମସ୍ତେ ମୋତେ ଅପ୍ରିୟ ଭାବୁଛନ୍ତି। ନିଜକୁ ଚିନ୍ତନ କରି ପାଗଳ ପ୍ରାୟ ହେଇକି ଆଉ ମାନେ ନା ଶାନ୍ତିରେ ଗଣ୍ଡେ ଖାଇପାରିଲେ, ନା ଶୋଇପାରିଲେ, ନା ନିଜର ରାତିରେ କରିପାରିଲେ, ମାନେ 2-4 ଘଣ୍ଟା 24 ଘଣ୍ଟା ତ କୁଆଡ଼େ ଗଲାଣି, 4 ଘଣ୍ଟା ସେ ଶାନ୍ତିରେ ରହିପାରିଲେନି, ପାଗଳ ପ୍ରାୟ। ରଥିକୁ ଡାକିଲେ, ରଥି ଭାବୁଛି ଯେଉଁ ସନ୍ନ୍ୟାସୀଙ୍କ ଠାରୁ ଇଏ ଯେଉଁ ଜ୍ଞାନ ପାଇଲେ ସେଇ ଜ୍ଞାନଟା ମୁଁ ପାଇବି, ରାଜା ବାଟରେ ମରିଯାଆନ୍ତି କି, କହିଲେ ସବୁ ଇଏ ତ ରାସ୍ତାରେ ମୋତେ ପକାଇଦେବ, କ'ଣ କରିବ। ରଥିକୁ ରାସ୍ତାରେ ବନ୍ଦ କରି ନିଜେ ସ୍ୱୟଂ ପଦବ୍ରଜରେ ଚାଲିଲେ। ପଦବ୍ରଜରେ ଦୌଡ଼ି ଦୌଡ଼ି ଯାଇ ଗୁରୁଙ୍କର ପାଦ ତଳେ ପଡ଼ିଗଲେ, କହିଲେ ଗୁରୁଦେବ 24 ଘଣ୍ଟା ଦରକାର ନାହିଁ, 4 ଘଣ୍ଟାରେ ଏ ଅବସ୍ଥା ମୋର, ଆପଣ ଦୟାକରି ଆପଣଙ୍କ ବର ଫେରେଇ ନିଅନ୍ତୁ। ମାନେ ସାଧୁ ସନ୍ଥ କହିଲେ ରାଜନ ମୁଁ ଆପଣଙ୍କୁ କେତେ ଥର କହିଛି ଈଶ୍ୱରଙ୍କ ପାଖରେ ଥିବା ଶକ୍ତିକୁ ନିଜ ଶକ୍ତି ବୋଲି ବର୍ଣ୍ଣନା କରନା। ଅନେକ ଲୋକ ଭାବନ୍ତି ଈଶ୍ୱରଙ୍କ ଶକ୍ତି ମୋ ପାଖରେ ଅଛି ବୋଲି, ଭୁଲ ଧାରଣା। ସମସ୍ତେ ଚେଷ୍ଟା କରି ଦ୍ୱିତୀୟ ସୂର୍ଯ୍ୟ ତିଆରି କରିପାରିବେ ନାହିଁ। ଈଶ୍ୱରଙ୍କର ଅଲୌକିକ ଶକ୍ତି ଦ୍ୱିତୀୟ କେବେ ନାହିଁ। ନ ତସ୍ୟ ପ୍ରତିମା ଆସ୍ତି, କେବେ ଈଶ୍ୱରଙ୍କର ଆମେ ପ୍ରତିମାନ ତିଆରି କରିପାରିବା ନାହିଁ। ଈଶ୍ୱର ହିଁ ଈଶ୍ୱର। ଈଶ୍ୱର ଯାହା ତିଆରି କରିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ମସଉ ଧାତା ଯଥା ପୂର୍ବ କଳ୍ପୟତ, ପୂର୍ବ ସୃଷ୍ଟିରେ ଯେମିତି ତିଆରି କରିଥିଲେ ସେମିତି ତିଆରି କରିଛନ୍ତି। ସେ କଳା ସମସ୍ତଙ୍କ ପାଖରେ ନାହିଁ। ଗୋଟେ ଉଦାହରଣ ଛଳରେ ସନ୍ଥ କହିଲେ ଈଶ୍ୱରଙ୍କର ସେଇ ଯେଉଁ କଳାକୁ, ସେ ଶକ୍ତିକୁ, ସାମର୍ଥ୍ୟକୁ ଆପଣ 4 ଘଣ୍ଟା ମାତ୍ର କ'ଣ ଦେଖିଲେ ବିପରୀତ ମନୁଷ୍ୟ ଭିତରେ ପ୍ରକୃତ ଭାବନା। ସମସ୍ତ ମଣିଷ ଭାବୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆଉ ମଣିଷ ଏଥିରେ ଏତେ ସିଦ୍ଧହସ୍ତ ଯେ ଦେଖି ପକେଇଲେ ପୁରା ଚରଣ ତଳେ ପଡ଼ିଯିବ। କାମ ସରିଲା ପରେ ଚୁଟିଟା କେଉଁଠି ଖୋଜିବ? କାହିଁକି ସେ ଜାଣିଛି କାମ ପାଇଁ ସମସ୍ତେ ସର୍ବେ ସ୍ୱାର୍ଥବଶାତ ଜନାହି ରମତେ କଶ୍ୟାପି କୋ ବଲ୍ଲଭ। ସଂସାରର ସମସ୍ତେ ସ୍ୱାର୍ଥ ପାଇଁ ବ୍ୟସ୍ତ। ସ୍ୱାର୍ଥ ପୂରଣ ହେଇଗଲା ପରେ ମା, ବାପା, ଭାଇ, ବନ୍ଧୁ, କୁଟୁମ୍ବ କେହି କାହାର ନୁହନ୍ତି। ତେଣୁ ତମେ କାହିଁକି ଚେଷ୍ଟା କରୁଥିଲ, କିଏ କ'ଣ ଭାବୁଛି, କିଏ କ'ଣ କରୁଛି, ଏ କଥା ଚିନ୍ତା କରୁଥିଲ? ନାଇଁ କହିଲେ, ନାଇଁ ଗୁରୁଦେବ, ମୋ ଜୀବନରେ ଅନୁଭବ ହେଇଗଲା, ମଣିଷମାନେ ପ୍ରକୃତ ଯାହା କହୁଛନ୍ତି ଭିତରଟା ତାଙ୍କର ସେଇଆ ନୁହେଁ। କହିଲେ ଆମକୁ ତାରି ଭିତରେ ଚଳିବାକୁ ପଡ଼ିବ। ଭିତରଟା ତା ନୁହେଁ ଆମେ ଜାଣୁଛେ, କିନ୍ତୁ ତାରି ଭିତରେ ଚଳିବାକୁ ପଡ଼ିବ। ସେଥିପାଇଁ ତ ସାଧୁମାନଙ୍କୁ ଉପଦେଶ ଦେବା ପାଇଁ କୁହାହେଇଛି। ଗୁରୁ ଗୁରୁଜନମାନେ ଉପଦେଶ ଦିଅନ୍ତି ସମସ୍ତେ, ଏଇଥିପାଇଁ ତ ଭଲ କଥା କୁହନ୍ତି। ଅନେକ ପୁସ୍ତକମାନଙ୍କରେ ଲେଖା ହେଇଛି, ରାମାୟଣ, ମହାଭାରତ, ଏ କାହିଁକି ଏଗୁଡ଼ା ଲେଖା ହେଇଛି? ବେଦ ବେଦାନ୍ତ ଶାସ୍ତ୍ରକୁ କାହିଁକି ପଢ଼ିବା ଆମେ? ଏଇପାଇଁ ତ ପଢ଼ିବା, ଆମ ମନରେ, ବଚନରେ, କର୍ମରେ ଏକ ହେବା। ଆଉ ଆପଣ ଅନ୍ୟମାନଙ୍କୁ ଯେ ଦେଖୁଛନ୍ତି ମନରେ ବଚନରେ ପୃଥକ, ସେମାନେ ଏଇ ହେଇକି ରହିବେ। ତେଣୁ ଆମେ ଚେଷ୍ଟା କରିବା ମନରେ, ବଚନରେ, କର୍ମରେ ଏକ ହେବା, ଶାସ୍ତ୍ରର କଥାକୁ ଆମେ ପାଳନ କରିବା। ରାଜା କହିଲେ, ମହାରାଜ, ମୁଁ ସତ୍ୟକୁ ଉପଲବ୍ଧି କଲି, ଦୟାକରି ମୋତେ ଆପଣ ବର। ମୁଁ କହିଲେ, ବର ମୁଁ ଫେରେଇ ନେଉଛି। ଜୀବନରେ ଏଭଳି ସତ୍ସାହସ କେବେ କରିବେନି ଅନ୍ୟର ଭାବନାକୁ ଜାଣିବା ପାଇଁ। ଅନ୍ୟର ଭାବନା କ୍ରିୟା ଦ୍ୱାରା ଜଣାପଡ଼େ, କାମ ଦ୍ୱାରା ଜଣାପଡ଼େ, ପ୍ରିୟତା ଦ୍ୱାରା ଜଣାପଡ଼େ। ଧୀରେ ଧୀରେ ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କର ଭାବନାକୁ ଆପଣ ଜାଣିନେବେ। କିନ୍ତୁ ଏ ଶକ୍ତି ବଳରେ ଜାଣି ନିଜକୁ କଷ୍ଟ ପାଆନ୍ତୁ ନାହିଁ। ରାଜା ନିଜର ଭୁଲ ପାଇଁ ଅନୁତାପ କଲେ, ସନ୍ଥଙ୍କ ଚରଣରେ ପୁନଃ ପ୍ରତ୍ୟର୍ପଣ କଲେ ତାକୁ ବଡ଼ ଆନନ୍ଦରେ। ଯେମିତି ଚିନ୍ତନ କଲେ, ଠିକ୍ ଅଛି, ମୋର ଯେତେ ଦିନ ଦାୟିତ୍ୱ ଅଛି ଦାୟିତ୍ୱ ମେଣ୍ଟେଇ ଦେବି, ତାପରେ ପୁତ୍ରକନ୍ୟାମାନଙ୍କୁ ଦାୟିତ୍ୱ ଦେଇ ମୁଁ ବଣକୁ ପଳେଇବି ବାନପ୍ରସ୍ଥ ଜୀବନ ପାଇଁ। ଯଥା ସମୟରେ ନିଜର ପୁତ୍ରକୁ ରାଜ୍ୟଭାର ଦେଇ ବାନପ୍ରସ୍ଥ ଜୀବନରେ ବାହାରକୁ ପଳେଇଲେ ଏବଂ ଶାନ୍ତିରେ ରହିଲେ। ବନ୍ଧୁ, ସଂସାରରେ ସମସ୍ତ କ୍ରିୟାକୁ ନିଜ ନିଜ ଭିତରେ ସମାପନ କରନ୍ତୁ, ଅନ୍ୟମାନଙ୍କୁ ଅତିକ୍ରମଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦେଖିବେ ଜୀବନ ଧନ୍ୟ ହେଇଯିବ ଆପଣଙ୍କର। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱର ଅନ୍ତର୍ଯାମୀ ଓ ଭାବଗ୍ରାହୀ, ସେଇ ଗୁଣ ତାଙ୍କ ପାଖରେ ଅଛି ବୋଲି ସୃଷ୍ଟି ଚାଲିଛି। ସେଇଭଳି ଗୁଣ ଆମ ପାଖକୁ ଆସିଗଲେ ସମାଜରେ ଚଳିବା କଷ୍ଟକର। ତେଣୁ ଅନ୍ୟମାନଙ୍କର ଭାବନା ସହିତ ମିଶି ଚଳନ୍ତୁ, ଜୀବନ ଧନ୍ୟ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।